ଓଲା, ଉବେର ଓ ରାପିଡୋ ଭଳି କମ୍ପାନୀ ବାଇକର ନମ୍ବର ପ୍ଲେଟ କମର୍ସିଆଲ କରିବାକୁ ନିର୍ଦେଶନାମା ଜାରି କରିଛି ପରିବହନ ବିଭାଗ। ଫଳରେ ଅଟୋ ଓ ଟ୍ୟାକ୍ସି ନମ୍ବର ପ୍ଲେଟ ଭଳି ବାଇକ୍ ଗୁଡ଼ିକର ନମ୍ବର ପ୍ଲେଟ ହଳଦିଆ ରଙ୍ଗର ହେବ। ନିୟମ ଲାଗୁହେଲେ ଓଲା, ଉବେର ଓ ରାପିଡୋ ରାଇଡରକୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। ବାଇକ୍ ରାଇଡରଙ୍କ ମଧ୍ୟରୁ ଅନେକ ଦୈନିକ 3ରୁ 4 ଘଣ୍ଟା ଗାଡ଼ି ଚଳାଇ ପାର୍ଟ ଟାଇମ୍ ଚାକିରି କରି ଅର୍ଥ ରୋଜଗାର କରିଛନ୍ତି। ଅଟୋ, ଟ୍ୟାକ୍ସି ଚାଳକଙ୍କ ଭଳି ବାଇକ୍ ରାଇଡରମାନେ ଅଫଲାଇନ୍ରେ ଯାତ୍ରୀଙ୍କୁ ନେଇପାରିବେନି। ଫଳରେ କମର୍ସିଆଲ ନମ୍ବର ପ୍ଲେଟ କରି ଅଧିକ ଟ୍ୟାକ୍ସ ଦେବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ, ଯାହାକୁ ବାଇକ୍ ରାଇଡରମାନେ ବିରୋଧ କରିଛନ୍ତି। ପ୍ରତିବାଦରେ ବାଇକ୍ ରାଇଡର ଖାରବେଳନଗର ଥାନା ସମ୍ମୁଖରୁ ଶୋଭାଯାତ୍ରାରେ ବାହାରି ଆରଟିଓ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ବାଇକ୍ ନମ୍ବର ପ୍ଲେଟକୁ କମର୍ସିଆଲ କରିବା ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରି ସ୍ମାରକପତ୍ର ପ୍ରଦାନ କରିଥିଲେ।
ଅନ୍ୟ କିଛି ଲୋକ ଅଛନ୍ତି, ପ୍ରଫେସନାଲି କିଛି ଜବ୍ କରନ୍ତି ବା ଯାହା କରନ୍ତି, ତ ସେମାନେ ତାଙ୍କ ସାଲାରୀରେ ସେମାନେ ସକ୍ସେସଫୁଲ୍ ନୁହନ୍ତି। ସେଥିପାଇଁ 200, 300 ବା 100 ଯାହା ବି ଇନକମ୍ କରୁଛନ୍ତି ଡେଲି ପାର୍ଟ ଟାଇମ୍ରେ 4 ଘଣ୍ଟା 5 ଘଣ୍ଟା କାମ କରିକି, ଆମର ସେତିକି ଇନକମ୍ ବି ରହିବା ଦରକାର ନା। କମର୍ସିଆଲ ନମ୍ବର ପ୍ଲେଟ୍ ହେଲେ ଆମେ ସେତିକି ଟ୍ୟାକ୍ସ ବି ଓଭରାଲି ଦେବାକୁ ପଡ଼ିବ। ତେଣୁକରି ସେଇ ଜିନିଷ ପେମେଣ୍ଟ କରିବା ପାଇଁ ଆମକୁ ସେତିକି ଇନକମ୍ ବି ହେବା ଦରକାର, କିନ୍ତୁ ସେତିକି ତ ଆମେ ହେଉନି ନା।
କମର୍ସିଆଲ ନମ୍ବର ପ୍ଲେଟ୍ ଦ୍ୱାରା ଆମକୁ କ'ଣ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ? ଆମେ ତ କଣ୍ଟିନ୍ୟୁ ରାଇଡ଼୍ କରୁନା, ଆମେ ଦିନଟାରେ 3 ଘଣ୍ଟା କି 4 ଘଣ୍ଟା ରାଇଡ଼୍ କରୁଛୁ ଟୋଟାଲ୍। ଯେମିତି ଅଟୋବାଲା ଆପ୍ଲିକେସନ୍, ତାଙ୍କର ଅନଲାଇନ୍ ଆପ୍ଲିକେସନ୍ ବ୍ୟତୀତ ସେମାନେ ବି ଡାଇରେକ୍ଟଲି କିଛି ପ୍ୟାସେଞ୍ଜର ସେମାନେ ଉଠାଉଛନ୍ତି ନା, ଷ୍ଟେସନ୍ ହଉ, ବସ୍ ଷ୍ଟାଣ୍ଡ ହଉ, ଯେକୌଣସି ଛକ ଜାଗାରୁ। ଆମେ କ'ଣ ସେଇଟା ଉଠାଇ ପାରିବୁ କି? ସେଇଟା ତ ଆମେ ପାରିବୁନି। ତ ଆମେ କମର୍ସିଆଲ ନମ୍ବର ପ୍ଲେଟ୍ କ'ଣ ପାଇଁ କରିବୁ?